ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେହି ବିଷୟଟି ହେଉଛି ସାହାରା ରିଫଣ୍ଡ ଉପରେ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା ବର୍ତ୍ତମାନ ସାହାରାରେ ସମସ୍ତେ ଆପ୍ଲାଏ କରୁଛନ୍ତି। ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କ ପାଖକୁ ସେମାନଙ୍କର ଆକାଉଣ୍ଟକୁ ପଇସା ଆସିଛି। କିଛି ଲୋକ ଆବେଦନ କରିବାର ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ପାଖକୁ କୌଣସି ମେସେଜ୍ ଆସିନାହିଁ। ଯଦି ଆପଣମାନେ ବର୍ତ୍ତମାନ ଆପଣଙ୍କର ଷ୍ଟାଟସ୍କୁ ଦେଖିବାକୁ ଚାହାନ୍ତି, ତେବେ ଆପଣମାନେ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ ସର୍ବପ୍ରଥମେ ଆବେଦନ କଲା ସମୟରେ ଯେଉଁଭଳି ଭାବରେ ଆପଣମାନେ ପ୍ରୋସେସିଂ କରିଥିଲେ, ସେଇଭଳି ଭାବରେ ଆପଣମାନେ ପ୍ରଥମେ ଯେଉଁ ରେଜିଷ୍ଟର ଲଗ୍ଇନ୍ କରିଥିଲେ, ସେ ରେଜିଷ୍ଟର ଲଗ୍ଇନ୍ ନକରି ଆପଣମାନେ ଡାଇରେକ୍ଟ ଡିପୋଜିଟର ଲଗ୍ଇନ୍ରେ ଡାଇରେକ୍ଟ ଆପଣମାନେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ଶେଷ ଚାରୋଟି ଡିଜିଟ୍ ଦେବେ ଏବଂ ମୋବାଇଲ ନମ୍ବର ଏଣ୍ଟ୍ରି କଲା ପରେ ସେଇଠି ସବମିଟ୍ରେ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏକ OTP ଆସିବ। ସେଇ OTPଟି ଆପଣ ସେଥିରେ ଏଣ୍ଟ୍ରି କରି ସବମିଟ୍ କଲା ପରେ ଆପଣ ଯେଉଁ ନେକ୍ସଟ ପେଜ୍ଟି ଦେଖିବେ, ସେଇ ନେକ୍ସଟ ପେଜ୍ରେ ଆପଣଙ୍କର ବର୍ତ୍ତମାନର ଷ୍ଟାଟସ୍ କ'ଣ ସେ ବିଷୟରେ ସୂଚିତ କରିଥିବ। ଯଦି ଇନ୍ ପ୍ରୋଗ୍ରେସ୍ ଅଛି, ତାହେଲେ ଆପଣମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚାରୋଟି ସୋସାଇଟିରେ ଆପଣ ଆବେଦନ କରିଛନ୍ତି, ଯାହାର ଯେଉଁ ସୋସାଇଟି ହେଉ, କାହାର ସାହାରା ହମାରା, ସାହାରା କ୍ରେଡ଼ିଟ୍ ହେଉ କିମ୍ବା ସାହାରାନ ହେଉ, ଏମିତି ଯେଉଁ ଚାରୋଟି ଯେଉଁ ସୋସାଇଟି ଅଛି, ଯେକୌଣସି ସୋସାଇଟିରେ ଆପଣ ଆବେଦନ କରିଥିବେ, ତେବେ ଆପଣମାନେ ସେଠି ସେ ପାଖକୁ, ତାମାନେ ତା ଅର୍ଥ ଆପଣଙ୍କର ଦରଖାସ୍ତଟି ସେଇ ସୋସାଇଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ, ଯାହାଫଳରେ ସେ ଇନ୍ ପ୍ରୋଗ୍ରେସ୍ ଦେଖାଉଛି, ମାନେ ପ୍ରୋଗ୍ରେସରେ ଅଛି। ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, 10-15 ଦିନ ଅପେକ୍ଷା କରନ୍ତୁ, ପୁଣି ଷ୍ଟାଟସ୍କୁ ଚେକ୍ କରନ୍ତୁ। ଚେକ୍ କଲେ ଯଦି ଆପଣ ପାଇବେ ଡେଫିସିଏନ୍ସି ବୋଲିକିରି ରିମାର୍କରେ ଲେଖାଯାଇଥିବ, ତାମାନେ ଆପଣମାନଙ୍କର ଆପ୍ଲିକେସନରେ କୌଣସି ତ୍ରୁଟି ହେଉ, ସେଥିପାଇଁ ଆପଣମାନଙ୍କର ଯେଉଁ ଆବେଦନଟିକୁ ଖାରଜ କରିଦିଆଯାଇଛି। ସେଇ ଆବେଦନଟିରେ ପର୍ଟିକୁଲାର ଭାବେ ଲେଖାଯାଇ ନାହିଁ ଯେ କେଉଁ କାରଣରୁ ଆପଣଙ୍କର ଆପ୍ଲିକେସନଟିକୁ ଖାରଜ କରିଦିଆଗଲା। ସେ ସେଥିରେ ଲେଖିବେ ଯେ ଆପଣଙ୍କର ଦର୍ଶାଇଥିବା ଡକୁମେଣ୍ଟ ସହିତ ଆମର ରେକର୍ଡ଼ ସହିତ କୌଣସି ମ୍ୟାଚ୍ ହେଉନାହିଁ, ତେଣୁ ଦୟାକରି ଆପଣଙ୍କର ଦରଖାସ୍ତଟିକୁ ଖାରଜ କରିଦିଆଗଲା। ଏବଂ ତା ତଳେ ଦେଖିବେ, ଯେତେବେଳେ ଆପଣ OTP ଦେଇ ସବମିଟ୍ କରିବେ, ସେଇ ତଳେ ଲେଖା ଆସୁଛି ଯେ ଯେଉଁମାନଙ୍କର ଆପ୍ଲିକେସନଟି କ୍ୟାନସଲ୍ ହୋଇଯାଇଛି, ଦୟାକରି 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ 30 ଦିନ ପରେ ଆପଣମାନଙ୍କୁ ପୁଣି ସୂଚିତ କରାଯିବ। ତେଣୁ ସେମାନେ ଏତେ ଜଣଙ୍କର ଇମେଲକୁ ମେଲ୍ ପଠାଇବା ତ ସମ୍ଭବ ନୁହେଁ। ସେମାନେ କ'ଣ କରୁଛନ୍ତି, ତାଙ୍କର ୱେବସାଇଟ୍ ଗଲେ ସେମାନେ ସେଇଠି ସର୍ବସାଧାରଣଙ୍କ ପାଇଁ ଯାହା ଜରୁରୀ ସେ ବିଷୟରେ ସେମାନେ ସେଠି ଡକୁମେଣ୍ଟ ସେମାନେ ଅପଲୋଡ଼ କରୁଛନ୍ତି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ବି ଦରଖାସ୍ତ ଖାରଜ ହୋଇଯାଇଛି, ସେମାନେ ଦୟାକରି ଖାରଜ ହେବା ଦିନଠାରୁ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବା ଯଦି ଆପଣ ନିଜେ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ 2 ଦିନ ଛଡ଼ା, 4 ଦିନ ଛଡ଼ା ଆପଣମାନେ ଷ୍ଟାଟସ୍କୁ ଯାଇ ଚେକ୍ କରନ୍ତୁ। ନଚେତ୍ ଯେଉଁମାନେ କମନ୍ ସର୍ଭିସ୍ ସେଣ୍ଟରରେ ଯାଇ ଦରଖାସ୍ତ କରିଥିଲେ, ସେଠିକି ଆପଣ ଆଧାର କାର୍ଡ଼ ଏବଂ ଆଧାର ସହିତ ଲିଙ୍କ ଥିବା ମୋବାଇଲଟିକି ନେଇକି ଯାଆନ୍ତୁ। ସେଠି କମନ୍ ସର୍ଭିସ୍ ସେଣ୍ଟର ବାଲା ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ ବିଷୟରେ ସୂଚିତ କରାଇବ। ଏ ହେଉଛି ବର୍ତ୍ତମାନର ଜାନକାରୀ। ଗତ 3-4 ଦିନ ତଳେ କିଛି ଲୋକମାନଙ୍କ ପାଖକୁ ସାହାରାର ପଇସା କ୍ରେଡ଼ିଟ୍ ହୋଇଛି। ତାର ମୁଁ ଯେଉଁକି ଆପଣମାନଙ୍କୁ ସେଥିପାଇଁ ଜଣାଇବାକୁ ଭାବିଲି। ପଇସା ତ ନିଶ୍ଚୟ ଆସିବ, କିନ୍ତୁ ଯାହାର ଯେତେ ଟଙ୍କା ଥିଲେ ମଧ୍ୟ ଆପଣଙ୍କ ଯଦି ଆପ୍ଲିକେସନ୍ ଠିକ୍ ଅଛି, ତେବେ ଆପଣଙ୍କ ପାଖକୁ 10,000 ଟଙ୍କା ଆସିବ। ବାକି ତକ ଟଙ୍କା ମିଳିବ ନ ମିଳିବ, ତାହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିଫିକେସନ୍ ନାହିଁ। କାରଣ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ସାହାରାରେ ନିବେଶ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ଦରଖାସ୍ତ ବର୍ତ୍ତମାନ ସାହାରା ପାଖରେ ପହଞ୍ଚିଛି। ତେଣୁ ପ୍ରତ୍ୟେକ ଜିନିଷକୁ ସେମାନେ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି। ଯେମିତି ଜଣେ ଲୋକର 5ଟା 7ଟା ଲେଖେ ବଣ୍ଡ ଅଛି ଏବଂ ସେମାନଙ୍କ ମୋବାଇଲକୁ ମେସେଜ୍ ଆସୁଛି। ଯେମିତି ସର୍ବପ୍ରଥମେ ଯଦି ଆପଣ ହମାରା ଇଣ୍ଡିଆର ଆପ୍ଲିକେସନ୍ଟିକୁ ଯଦି ଆପଣ ସବମିଟ୍ କରିଥିବେ, ତାପରେ ଆପଣ ଯଦି ସାହାରା ଅନ୍ୟର କରିଥିବେ ବା ଅନ୍ୟ ସୋସାଇଟି ଗୁଡ଼ିକର କରିଥିବେ, ତେବେ ଆପଣଙ୍କୁ ସେଇ ପ୍ରଥମ ଆପ୍ଲିକେସନ୍ ଉପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖା ହୋଇକି ଆପଣଙ୍କ ପାଖକୁ ମେସେଜ୍ ଆସିବ ଯେ ମନେକର ଆପଣ 10ଟି ଆପ୍ଲିକେସନ୍ ଦାଖଲ କରିଥିଲେ, 10ଟି ଯେଉଁ ଆପ୍ଲିକେସନ୍ ଦାଖଲ କରିଥିଲେ, ସେଇ ଭିତରୁ ଯଦି ଆପଣଙ୍କର ଚାରୋଟି ବା ପାଞ୍ଚଟି ଯଦି ଠିକ୍ ଥିବ, ତେବେ ସେଗୁଡ଼ା ଠିକ୍ ଅଛି ବୋଲି ମେସେଜ୍ ଆସିବ। ଯେଉଁଗୁଡ଼ାକରେ ମିସ୍ ମ୍ୟାଚ୍ ହେଉଥିବ, ସେଗୁଡ଼ାକର ବି ଆପଣଙ୍କ ପାଖକୁ ମେସେଜ୍ ଆସିବ ଯେ ଏଇ ବଣ୍ଡ ରିସିପ୍ଟ ନମ୍ବର ହେଉ ବା ଆକାଉଣ୍ଟ ନମ୍ବର ହେଉ, ଏଇ ଉକ୍ତ ଆକାଉଣ୍ଟଟି ଆମର ରେକର୍ଡ଼ ସହିତ କୌଣସି ମ୍ୟାଚ୍ କରୁନାହିଁ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ଏତେ ଲୋକଙ୍କର ସବୁକିଛି ଏତେ ଶୀଘ୍ର ଇନକ୍ୱାରି କରିବା ସମ୍ଭବ ନୁହେଁ, ତେଣୁ ଧୀରେ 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 ପ୍ରୋସେସିଂ ହେବ ଏବଂ ଏହାର କୌଣସି ଶେଷ ତାରିଖ ନିର୍ଦ୍ଧାର୍ଯ୍ୟ କରାଯାଇ ନାହିଁ ଯେ ଏଇ ତାରିଖ ପର୍ଯ୍ୟନ୍ତ ହିଁ ଆମର କେବଳ ଦରଖାସ୍ତ ର ଶେଷ ସମୟ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ କିଛି ସମୟ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ରିଜେକ୍ସନ୍ ହୋଇଯାଇଛି, ସେମାନେ 30 ଦିନ ଅପେକ୍ଷା କରନ୍ତୁ। ପୁନର୍ବାର ଆପଣମାନେ ଆଉ ଥରେ ଆବେଦନ କରିପାରିବେ। ଏତିକି କହୁଛି। ଜୟ ହିନ୍ଦ।